ପାର୍ବଣ ପୂର୍ବରୁ ଶସ୍ତା ହେଲା ସୁନା। ମାସକରେ 2000 ଟଙ୍କା ଖସିଲା ଦର। ରାଜଧାନୀରେ 22 କ୍ୟାରେଟ୍ ସୁନା ଦର 52,400 ଟଙ୍କା। ମାସକ ଭିତରେ ରୂପା କମିଲା 7000 ଟଙ୍କା। କଟକରେ ସୁଭାଷ ସଂଗଠନର ନିଆରା ପ୍ରତିବାଦ। ସହରର ବିପର୍ଯ୍ୟସ୍ତ ରାସ୍ତା ପାଇଁ ଆନ୍ଦୋଳନ। ପ୍ରଶାସନିକ ଉଦାସୀନତାକୁ ବିରୋଧ କରି ପ୍ରତିବାଦ। ବାଲି, ଗୋଡ଼ି ଓ ସିମେଣ୍ଟ ଭର୍ତ୍ତି ହାଣ୍ଡି ନେଇ ପିଡବ୍ଲ୍ୟୁଡି ଅଫିସରେ ଦେବେ ଆନ୍ଦୋଳନକାରୀ। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଶ୍ନପତ୍ର। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। ପ୍ରଶ୍ନପତ୍ର ଲିକ୍ ମାମଲାରେ ଖାମଖିଆଲି ଭାବେ ଉତ୍ତର ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ସିକିମ୍ ବନ୍ୟାରେ ନିଖୋଜ ଓଡ଼ିଆ ଯବାନଙ୍କ ମିଳୁନି ପତ୍ତା। କାନ୍ଦ ବୋବାଳିରେ ଫାଟି ପଡୁଛି ଢେଙ୍କାନାଳର ସରୋଜଙ୍କ ଘର। ପୁଅ ସୁରକ୍ଷିତ ଅବସ୍ଥାରେ ଘରକୁ ଫେରିବା ପାଇଁ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ସହ ସଂକୀର୍ତ୍ତନ। ପ୍ରଳୟଙ୍କାରୀ ବନ୍ୟାରେ ଗଲାଣି 14 ଜୀବନ। 22 ଯବାନଙ୍କ ସହ 102 ନିଖୋଜ। ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଏଏସ୍ଆଇ ଲୁଗୁନଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ବିଜେପି ଓ ଆଦିବାସୀ ମହାସଂଘ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। ଖୋଲିନି ଦୋକାନ ବଜାର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ଫୋର୍ସ ମୁତୟନ। ଓଟିପି ସେୟାରିଂ ମାମଲାରେ ଏସ୍ଟିଏଫ୍ ହାତରେ ସାଂଘାତିକ ତଥ୍ୟ। ପାକିସ୍ତାନରୁ ଆସୁଥିଲା ଟଙ୍କା। ଭାରତର ଗୁପ୍ତ ତଥ୍ୟ ଦେବା ପାଇଁ ପାକିସ୍ତାନୀ ଏଜେଣ୍ଟଙ୍କଠୁ 85 ଲକ୍ଷ ଆଣିଥିଲା ଅଭିଯୁକ୍ତ। ରିମାଣ୍ଡରେ ତଦନ୍ତକାରୀ ସଂସ୍ଥା ଆଗରେ ମାନିଲା ସତ। ଜୀବନ ବଞ୍ଚାଇ ଦେଲେ ଗଣେଶ। ସମୁଦ୍ର ଭିତରେ 36 ଘଣ୍ଟାର ସଂଘର୍ଷ ପରେ କୂଳରେ ଲାଗିଲା 14 ବର୍ଷର ବାଳକ। ଗୁଜରାଟ ସୁରଟରେ ଗଣେଶ ବିସର୍ଜନ ଦେଖିବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଭାଇଙ୍କ ଜୀବନ ବଞ୍ଚାଇବାକୁ ସମୁଦ୍ରକୁ ଡେଇଁ ପଡ଼ିଥିଲେ ଲଖନ। ଆଜିଠୁ ଭାରତରେ କ୍ରିକେଟ ମହାକୁମ୍ଭ। ନିରାଡମ୍ବର ହେବ ଦିନିକିଆ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଟ୍ରଫି ସହ ପଡ଼ିଆକୁ ଆସି ଆନୁଷ୍ଠାନିକ ଉଦ୍ଘାଟନ କରିବେ ସଚିନ ତେନ୍ଦୁଲକର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ନ୍ୟୁଜିଲାଣ୍ଡ।